ଭାଉଜ, ଜଲ୍ଦି ଜଲ୍ଦି ବାଛ।
ମୋ ଭାଇ ଅଛି।
ଏତେ ଛାଡ଼ି ଆଇଲାଣି ମାଛ କଣ?
ମୋ ଭାଇ ଅଛି। ଗୁପଚୁପ, ଗୁପଚୁପ, ଗୁପଚୁପ।
ଲୋକ ଚାଲି ଆଇବ, ଭାଇଙ୍କ ସେଲ୍ ଡବଲ ହେଇଯିବ, ଗୁପଚୁପ ସର୍ଟ ହେଇଯିବ।
ଗୁପଚୁପ। ଆସ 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 ଆସ, ସରିଗଲା ସରିଗଲା ସରିଗଲା।
ଗୁପଚୁପ କେତେ ଟଙ୍କା?
ଏ ତମେ ଏଠି ପଳେଇ ଆଇଛ?
5 ଟଙ୍କାରେ ଗୋଟେ।
ଏଁ।
ଝିଅ ପିଲାଟା ବିକ୍ରି ସେ ଅଧିକା ରେଟ୍ କହିବି ନା।
ଇସ୍।
ଆଉ ତାହେଲେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି କି ଆଜି ଆମ ଶ୍ୱଶୁର ଘରୁ ପୁଣି ଥରେ କ'ଣ ଆସିଛି?
ଆଚ୍ଛା।
ତ ପୁଣି ଥରେ ଆଜି ମାଛ ଆସିକି ପହଞ୍ଚିଯାଇଛି। ତ ଯେହେତୁ ବିଜୁ ଏକା ମାନେ ଯାଇଥିଲେ କାଲି, ଆପଣମାନେ ଯେଉଁମାନେ ଜାଣିଥିବେ, ବିଜୁ ବାପା ମା କରି କାଲି ମାମୁଁ ଘରକୁ ଯାଇଥିଲେ ଚିକେନ୍ ଖାଇବା ପାଇଁ। ତ ମୋ ମାମୁଁ ଘର ଯେଉଁଠି, ୟାଙ୍କ ବାପ ଘର ସେଇଠି ହେଲା। ତ ଆକ୍ଚୁଆଲି ସେ ସେଇଠି ପାଖରେ। ତ ୟାଙ୍କ ବାପା ଡେଲି ମାଛ ଧରିବା ପାଇଁ ଯାଆନ୍ତି। ତ ସେଦିନ ପଠେଇଥିଲେ ରୋହି ମାଛ। ଆଜି କିସ?
ଆଜି ଆଞ୍ଜି ମାଛ।
ଆଞ୍ଜି ମାଛ ଗୋଟେ କିସ ହେଲା ପୁରା କାଇଁ?
ନା, ଶଙ୍ଖିର ଶଙ୍ଖି ମାଛ।
ହଁ।
ତାର ବଡ଼ ଏଇଟା ଆମ ଭାଷାରେ।
ତ ଦେଖିପାରୁଥିବେ, ମାଛ ଗୁଡ଼ା ବି ପୁରା ବଢ଼ିଆ ହେଇଛି, ପୁରା ସେପ୍ରେ। ଆଉ ମାନେ ଏଇଟା କାଇଁ ମାନେ ଭଲ ମାଛ ଏଇଟା ହେଲା।
କାଟିକି ଦେଇଛନ୍ତି ତାଙ୍କ।
ହଁ, ପୁରା କାଟିକି ଏକା ମାନେ ପଠେଇଛନ୍ତି ତାଙ୍କ ଝିଅ ଖାଇବେ ବୋଲିକା। ବାସ୍।
ଏଇଟା ଉଠୁନି।
ଏ କଳା ପାଚିଛି।
କାଟିକି ମାଛଟା ଟିକେ ଭିତରେ ଟିକେ ଅଛି।
ହଁ, ଆହୁରି ମାନେ ବଡ଼ ସେଟା।
ନା, ହଁ, ଆହୁରି ବଡ଼ ଅଛି।
ହଁ।
ମାନେ ଆମର କଥା କହୁନି, ମାନେ ଏଠାରୁ ଆହୁରି ବଡ଼ ଅଛି।
ହଁ। ବିଲେଇ ଛୁଆ ମାନେ ଶୋଇକି ବୋଧେ ମାନେ ସେଣ୍ଟ ପାଇନି। ରୁହ ରୁହ, ଏଇ ମାଛ ଆସିଛି, ମାଛ ହେଇ।
ନା, ଖାଇଯିବ, ନେଇଯାଅ।
ଇଏ ତମେ ଖାଇଯିବ ନା? ଏ ମାଛ ବି ଖଟା ହବ ନା ଝୋଳ ହବ ଏଟା? ଝୋଳ ହବ। ତ ଝୋଳ ହବ ମାଛ। ଆକ୍ଚୁଆଲି ବିଜୁ ଏକା ଆସି ପହଞ୍ଚିଲା 8:30 9ଟା ବେଳେ। ତ ମୁଁ ମାନେ ବିଜୁକୁ କଲ୍ କରିଥିଲି ଯେ ଆସିଲା ବେଳେ ମାର୍କେଟରୁ ମାଛ ନେଇକି ଆସିବୁ। ତାପରେ ୟାଙ୍କ ବାପା କଲ୍ କଲେ କି ଆସିକି ମାଛ ନେଇଯିବ ନା। ମୁଁ କହିଲି ହଉ, ଯଦି ତାଙ୍କର ଦେଉଛନ୍ତି ଆଉ ଆମର କେମିତି ହେବନି? ସେଇ 100 ଟଙ୍କା ସେଭିଂ ହେଇଯିବ। ସେଥିପାଇଁ ଆମର ଆସିନି, ତ ତାଙ୍କ ଘରୁ ଆସିଛି, ସେଇଟା ଆଜି ରାନ୍ଧା ରାନ୍ଧି ହେଉଛି। ଆଉ ନା ଏବେ ଶାଗ ଇଏ କେଉଁଠୁ ଆସିଲା କି?
ଜାଣେନି, ସେ ଆଗ ବି ସେଇଠୁ ଆସିଥିଲା।
ମାମୁଁ ଘର।
ମାମୁଁ ଘର।
ଆମର।
ଯାହା ହଉ, ଶଳା ଗୋଟେ ପାଇଛୁ ସବୁଦିନ ମାଛ ଦବ।
ମାମୁଁ ଘର ଶାଗ ଦେଇଛି ଆଉ।
ଜାଣ,
ଆମ୍ବ ବି ହେଇଛି।
ହୁଁ।
ଶଳା ଗୋଟେ ପାଇଛୁ ତୁ,
ହୁଁ।
ଏ ଶଳା।
ସବୁଦିନ ମାଛ ଦବ।
ହଁ।
ହଁ, ମୁଁ ତ କହିଛି, ମୁଁ କହିଲି କିଛି ଦେଉନା ତ ମାଛଟା ଦେନେ ଭଲ।
ଇଏ ତମର ତ ବଢ଼ିଆ। ହଁ।
ଆଉ ଆମର ଆମ୍ବ ପଣସ ମିଠା କରିଦେମି।
ହଉ ହଉ। ତ ଦିଦି ଯେତେବେଳେ ମାଛ ଦେବ ତୋର ଖୁସି। ତା ଦୁଇଥର ମାନେ ମ୍ୟାରେଜ୍ ହଉ ନ ହଉ ଦୁଇଥର ମାଛ ଆସିଗଲା, ତାର ପୁରା ମନ ଖୁସି ନା।
ହଉ ନ ମାନେ ମ୍ୟାରେଜ ହେଲା ପରେ ଦୁଇଥର ହେଲା।
ହଁ, ସେଇ ହେଲା ପରେ।
ମ୍ୟାରେଜ ଆଗରୁ ଆସିନଥିଲା ଏମିତିକା।
ହଁ।
ଆସିଥିଲା, କିନ୍ତୁ କମ୍ ଆସିଥିଲା, ଏବେ ଅଧିକା ଆସୁଛି।
ଆଉ ସେଇଟା କଣ? କାଇଁ ଆସିଥିଲା, ତମକୁ ଡାକି ହେଇଥିଲା।
ହଁ, ଡାକା ହୁଏ।
ଡାକିବ, ତମେ ଯିବନି।
ହୁଁ।
ବାପା କଣ ଘରେ 2 ଜଣ।
ଏବେ ଯିମି, ଏବେ ମ୍ୟାରେଜ୍ ହେଇଛି, ଏବେ ଯଦି କଲ୍ କରିବେ, ଜ୍ୱାଇଁ ପୁଅ ଆସିବ ମାଛ ନେଇଯିବ, ମୁଁ ହଉ ଯାଉଛି, ଦେଇକି ଆସିବେ ଦୁଇ ଚାରି ଦିନ।
ନାଇଁ ଆଜି।
ନା, ମତେ ପିଟିଲା ସେଥିପାଇଁ କହିଦେଲେ ମାଛଟା ତ ଦଉଛୁ।
ହଁ, ତମକୁ ପିଟିଥିଲା ନା?
ହଁ, କୋଉ ପିଟୁ କତିରେ ଆଉ ସେଠି ତ ଜାଣିଛି।
ଆକ୍ଚୁଆଲି ଆମର ସିଏ ଯେତେବେଳେ ମାନେ ପଳେଇ ଆସୁଥିଲା ତାଙ୍କ ଘରୁ, ମାନେ ବାହାଘର ବେଳେ, ମାନେ ବାହା ହେଇକି, ସେତେବେଳେ ଜେଜେମା ବି ସେଠି ମାନେ ବସିଥିଲା। ତ ଜେଜେମାକୁ ଆସି ପିଟିଥିଲା। ସେ କହିଲେ, ମୋ ଭଉଣୀକୁ କ'ଣ ପାଇଁ ନେଇଯାଉଛୁ?
ହଁ, ସେଇଟା ଭାବିଛି ଆଉ।
ହୁଁ।
ମାନେ ସେଇଠି ରାଗିକି ପିଟୁଛି ନେଇକି। ମୋ ଭଉଣୀ ସତରେ ମୋ ଭଉଣୀକୁ ନେଇ ପଡ଼ିବି ଏତିକ କହିଛି ଆଉ।
ହଁ, ତମେ ତା ଭଉଣୀକୁ ନେଇ ଆସିଲ ବୋଲି ପିଟିଲା।
ହଁ,
ହଉ ହଉ।
ତାକୁ ରଖିନେ ମୁଁ ଶଳାକୁ ଦେମି ଗାଣ୍ଡିରେ ପାହାର। ହଁ।
ଇଏ ତାକୁ ଆମ ଘରକୁ ଆସିଲେ ବଦଲା ନେଲେ ମାନେ।
ହଉ।
ହଉ ହଉ। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ହେଇଗଲା, ତାପରେ ଆଉ ଥରେ ପକେଇବ, ତାପରେ ହେଇଗଲା ପରେ ଝୋଳ ହବ ଆଉ।
ଭାତ ହବ, ଭାତ ହବ ଏତେ କି ଝୋଳ ହେଇଗଲେ ହେଇଯିବ ତ।
ହଁ, ଭାତ ହବ ନା।
ତାର ଭାତ ହବ, ଝୋଳଟା ଲାଷ୍ଟ, ମାନେ ମାଛଟା ଖରାପ ହେଇଯିବ, ସକାଳୁ ଆସିଛି ନା।
ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ଭାଉଜ, କଣ ଚାଲିଛି?
କିଛି ଶାଗ ଦେଖିବ।
ଶାଗ। ଏ ଶାଗଟା କିଏ ବୋହିକି ଆଣିଛି କୁହ? ମୁଁ ଆଣିଛି ମୁଁ।
ହଁ, ବାଇକ୍ ତ ତମେ ଚଲାଉଥିଲ, ଶାଗ କେମିତି ଆଣିଲ କି?
ଟଙ୍ଗେଇ ଦେଇଥିଲି।
ହଁ, ବାଇକ୍ ଆଣିଛି, ତମେ ଆଣିଛ।
ବାଇକ୍କୁ କିଏ ଆଣିଛି?
ବାଇକ୍ ତମେ ଆଣିଛ।
ଆଉ ତାହେଲେ ଏଇଟା ଦେଇ ଇଏ ହବ, ଭଜି ହବ।
ଭଜି କ'ଣ?
ଭାଜି ହବ, ଭାଜି।
ହଁ, ଭଜା, ଶାଗ ଭଜା।
ଭଜା। ଶାଗ ଭଜା ତମେ ଖାଇବ?
ଆଉ ଡାଲେମା।
ଡାଲମା।
ମୁଁ ତ ଶାଗ ଭଜା ଖାଇବିନି, ମୋ ଡାଲମା ହଉଛି ଶାଗ ଭଜା।
ଡାଲମା ହବନି ତ, ଆଜି ମାଛ।
କେନେ କରନି ଟିକେ।
ନା, କାଲି ଗୁରୁବାର ଯେ।
ମୋ ପାଇଁ ଟିକେ କରିଦିଅ। ଆଁ?
ଆଜି ଡାଲମା ହବନି, କାଲି ହବ।
ମାଛ ହବ। ମାଛ ଗୁଡ଼ା ଭଲ ଲାଗୁନି।
ମାଛ ଭଲ ଲାଗୁନି କେନେ? ମାଛ ତ ଭଲ ନା।
ମାଛ ଭଲ ନୁହଁ।
ଯେଉଁମାନେ ମାଛ ପାଉନି ସେମାନେ କିସ କରିବ?
ନିରାମିଷ ଖାଇବା, ନିରାମିଷ ସବୁଠୁ ବେଷ୍ଟ। ଇସ୍, କେମିତି ଧରୁଛି, କଚ କଚ କାଟି ହେଉଛି ଖାଲି।
ମାରିଦେବି, କାଟିଦେବି।
ଏ ଖାଲି କାଟିଦେବ। ଆଉ ଦେଖିପାରୁଥିବେ ମୋ ଗୁଡ଼ ପାଖରେ ଏଠି ଗୋଟେ ପେଣ୍ଡୁଆ ଶୋଇଛି। ଇଏ ହେଉଛି ମୋ ଟାଇଗାର। ତାପରେ ଇଏ ଗୋଟେ ହେଇ ଶୋଇଛି, ଇଏ ହେଉଛି ଏ ଟାଇଗାର ଟିକେ କଟି ଭାଇ। ତାପରେ ଏଠି ଗୋଟେ ଇଏ ଟିକେ ଆମର ସଫା ସୁତୁରା ଲୋକଟା। ଆଉ କେମିତି ହରୁଛି, କାମୁଡ଼ି ଦେଇଦିଅ ଖାଲି, ଖାଲି କାମୁଡ଼ି, ଖାଲି କାମୁଡ଼ି, ଖାଲି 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 କାମୁଡ଼ି ଦେଇଛି, କାମୁଡ଼ି ଦେଇଦିଅ। କାମୁଡ଼ି ଦେଇଛି। ନା ନୁଙ୍ଗୁରାଟା, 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 ନୁଙ୍ଗୁରା। ତାହେଲେ ଖାଲି ମାଛ ଝୋଳ ଆଉ ଭଜା, ଆଉ କିଛି ନୁହଁ।
ଆଉ ସେ ହବ ପରେ ଭାବା ହବ।
ଜେଜେମା, ଆଜି ଡାଲି ହବନି କି?
କେନେ ଡାଲି ହବ କେନେ?
ହବନି।
ଡାଲି କାଲିକି ହବ।
ଡାଲି ଖାଇବୁ ନାଇଁ?
କେବେ ଡାଲି ହଉନି?
ସେ ଡାଲି ତ କଡ଼ିଟାର ଅଛି ନା ନାହିଁ କେଜାଣି ମୁଗ।
ଆଣିବ ଦେନେ ଖାଇବ।
ନା ନା, ଭାଜା ମୁଗ।
ଭାଜା ମୁଗ କଡ଼ି ଅଛି। ଏଠି ହେଉଛି ଆମ କଡ଼ି ଅଛି। ଡାଲି ଯଦି ହବ ଭଲ କଥା। ଆଉ
ହରଡ଼ ଡାଲି ହେବ ଭଲ।
ଏ ସେ ସବୁ ଜଳ ବସେଇ ଦେଇଥିବୁ ନା କେତେବେଳେ?
ଏଟା ମୁଗ ଡାଲି, ହରଡ଼ ଡାଲି। ନା, ବାହାର ବେଲେ ବାହାର କରିଛି।
ସବୁ ଜଳ ବସେଇଛ ନା? ଦିଦି, ଭାତ ବସିଗଲା ନା କ'ଣ?
ହଁ।
ଇସ୍, ଜେଜେମା ଷ୍ଟାର୍ଟିଂ କରିଦେଲେ ତ। ଜେଜେମା ଭାତ ହାଣ୍ଡି ବସିଦେଲେ। ବାବାରେ, ସେଟା ତ ପୁରା ରଖିଯିବନି।
ନା, ଉଦାରା ସାଙ୍ଗେ ସାଙ୍ଗେ ଧୋଇ ଆଣି ଚାଉଳଟା।
ଓହୋ, ଭାଉଜ ବର୍ତ୍ତମାନ ଆଳୁ କୁଟିବାରେ ବ୍ୟସ୍ତ।
ଭାଙ୍ଗି
କୁଟିବା, ଯୋଗାଡ଼ କରିବା।
ଆଁ, ଯୋଗାଡ଼ କରିବା। ହଉ, ଭାଉଜ ବର୍ତ୍ତମାନ ଯୋଗାଡ଼ ଆଳୁ, ଭାଉଜ ବର୍ତ୍ତମାନ ଆଳୁ ଯୋଗାଡ଼ କରିବାରେ ବ୍ୟସ୍ତ। ପୁରା ପୁରା ଷ୍ଟାଇଲିଶରେ କାଟୁଛ ନା କ'ଣ?
ଭାଙ୍ଗି ସିଝା ଆଳୁଟା ନା।
ଭାଙ୍ଗି ହଉଛି।
ଆଳୁଟା ଭାଙ୍ଗି ଯାଉଛି।
ହୁଁ, ତମେ କ'ଣ କରୁଛ ଶୁଣା? ଭାତ ବସୁଛ?
ଭାତଟା ବସିଗଲା, ମୁଁ ଚାଉଳଟା ଢାଳି ଯାଉଛି।
ଓହୋ।
ଧୋଇ ଆଣି ସେ ଗଡ଼ିଆର ଧୁଆ ହଉନି ତ, ସେ ଧୋଇନି ଆଉ।
ହୁଁ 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 ଆକ୍ଚୁଆଲି ଗଡ଼ିଆ ପାଣି ଟିକେ ଖରାପ ହେଇଛି, ସେଇଥିପାଇଁ।
ମୁଁ ଏଠି
ଆଉ କଳ ପାଣି ସରକାର ଦେଇଛି, ଫାଇଦା ନେବନି ନା?
କଳ ପାଣିର ଗାମଲାରେ ଧୋଇନି।
ସରକାର ପଇସା ନଉନି ତ?
ନା।
ସରକାର ପଇସା ଦଉନି।
ମାସକୁ କେତେ ନଉଛି?
5 20 ଟଙ୍କା।
20 ଟଙ୍କା ନେଉଥିଲେ, ଏବେ ଗାଁ କି ନ ଦେବାରୁ ଆମର ବି ଆଉ ତିଆରି ହେବନି।
ଆମର ବି ଦିଆ ହଉନି, ବର୍ଷେ ଖଣ୍ଡେ ହେଲା ଆମର ଦିଆ ହଉନି।
ଆମର ପଇସା ନଉଛି ବର୍ତ୍ତମାନ।
ଆମର ଆଗରୁ ନିଆ ହେଉଥିଲା, ଏବେ ଆଉ ନିଆ ହେଉନି।
ପଇସା ମାଗିଛି ତମର?
କେତେ ଟଙ୍କା?
ମାସକୁ ସେ 20 ନା 40 ଏମିତି।
ଓହୋ।
ସେଟା ବଡ଼ ଗାଁ ନା, ସେଇ 20 କି 10 କି ଆମର ଏଇଟା ଛୋଟିଆ ଗାଁ।
ହୁଁ ହୁଁ। ତ ବର୍ତ୍ତମାନ ଭାତ ବସିଗଲା, ତାପରେ ତରକାରୀଟା ହବ, ତାପରେ ଖିଆଟା ହବ, ତାପରେ ଟିକେ ରେଷ୍ଟ ନିଆ ହବ ଆଉ। ହଁ, ତ ଭାଉଜଙ୍କର ଆଉ 4 ପିସ୍ ଅଛି। ଏଇଟାକୁ ନେଇକି ନା ଏଟାକୁ ଏଟା ଝୋଳ, ସେଟା ଚଟୁଣି।
ଏଇଟା ଝୋଳ ହବ।
ତାହେଲେ ତ କରିଦେବନି ତମକୁ ଚଟୁଣିର। ହଁ, ଚଟୁଣିର ବି ଆଳୁ କାଣାଯାଏ।
ପାହାଡ଼ ବିଲେଇ ଗୁଡ଼ାକ ନା ଖାଇଦେବ ସେମାନେ।
ଏଇମାନେ ଖାଇବେ ତ?
ନା, ତା ମାଟା ଖାଇଦିଏ ଏମିତି ନା, ଏମାନେ ବି ଖାଇବେ ଟିକେ।
ଏ ନାହିଁ, ପଳେଇଛି।
ଏରିଆ ଛାଡ଼ି ପଳେଇଛି, ଏମାନେ ଆସୁନି।
ଯାରିକି କିଏ ମୋ ଗୁଲୁ?
ଗୁଲୁ କିଏ? ଗୁଲୁ।
ଇଏ ସମସ୍ତଙ୍କୁ ଦିଅ।
ଗୁଲୁ।
ଖାଇଦିଅ, ଖାଇଦିଅ।
ଖାଇ।
ଏଇ ତ ଖାଉଛି।
ତା ମା ଖାଏ ନା, ଖା, ତୋତେ ଖୁଇଦେମି ନା ସେ।
ଖା ବେ। ଏ ତୁ ବି ଖା। ତ ମାନେ ଶୋଇ ପଡୁଛ କାନେ କହନା? ରାତିରେ କ'ଣ କରତେ ଯାଇଥିଲ ତମେ? କାଠି ଯାଇଥିଲ ନା?
ଖାଇଦେ ଖାଇଦେ।
ଖାଇଦେ, ଖାଇଦେ।
ଗୁଲୁ ଖାଇଦଉଛି।
ଖା। ଏ ଏଟା ଗୁଲୁ ନୁହଁ, ଏଟା ଗୁଲୁ।
ଓହୋ, ଏ ଗଧଟା ଯା।
ଏଟା ଖାଲି ଶୋଇବ, ଖାଲି ଶୋଇବ। ଏଟା ହେସିଗଲା।
ପଲା।
ଏଟା ଖାଲି ଶୋଇବ।
ଖାଇଦେ, ତ ଭୋକ ଲାଗିଛି।
ଏଇଟା ଖାଉଛି, ତୁ ବି ଖାଇଦଉନୁ। ହୁଁ।
ସେଲିଂ ହେଇଗଲା।
ସେଲିଂ ହେଇଗଲା। କେତେ ଟଙ୍କା ଦବ?
ଖାଇସାରୁ ମାନେ।
ଖାଇସାରା ଦିନ ମାଗିବ। ଏ ଜଲ୍ଦି ଖାଇଦିଅ, ପଇସା ଦବ। ମାଗଣା ଖାଇବ ନା ତମେ? ହୁଁ, ଭାବୁଛ କ'ଣ ପଇସା ନିଆ ହବ? ଏଇଠୁ କାଟିକି ଦେଇଦବ ନେଙ୍ଗୁଳଟା, ମାନେ ନାଞ୍ଜଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମର ସବୁ ତରକାରୀ ଏକା ସବୁ ରାନ୍ଧୁଥିଲେ ସେମାନେ, ମାନେ ସମସ୍ତେ ମିଶିକି। ତ ତାପରେ ଖିଆ ଦିଆ ପରେ ବର୍ତ୍ତମାନ ଆମେ ବାହାରିଛୁ ଆକ୍ଚୁଆଲି ସପିଂ ପାଇଁ। ତ ସପିଂ ମାନେ ଆଗକୁ ଆସୁଛି ସାବିତ୍ରୀବ୍ରତ, ଆପଣମାନେ ଜାଣିଛନ୍ତି। ତ ସବୁ ସାବିତ୍ରୀ ମାନେ ନୂଆ ଶାଢ଼ୀ ନ ନେଲେ ହେବନି ହେଲା ନା।
ଆଉ।
ତ।
ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ, ବେବି ବର୍ତ୍ତମାନ ବାହାରି ପଡ଼ିଛି। ତ ଏ ଶାଢ଼ୀଟା ମୋ ସାର୍ ଦେଇଥିଲେ।
ହଁ, ବଢ଼ିଆ ହେଇଛି କିନ୍ତୁ, ବହୁତ ବଢ଼ିଆ।
ହଁ ନା, ତ ଏ ଶାଢ଼ୀଟା ଦେଇଥିଲା ଆଉ ଏ ସାର୍ଟଟା ଦେଇଥିଲା ହେଲା। ତ ମୁଁ କହିଲି କି ଦିନେ ପିନ୍ଧି ପକେଇବା, ସେମାନେ ବି ଖୁସି ହେବେ ଯାଉ ମାନେ ଭିଡ଼ିଓ ଦେଖିକି।
କିନ୍ତୁ ବହୁତ ବଢ଼ିଆ ହେଇଛି।
କିନ୍ତୁ ବହୁତ ସୁନ୍ଦର ହେଇଛି, ମ୍ୟାଚିଂ କରିକି ବି ମାନେ ଦେଇଛନ୍ତି। ଆଉ ଆମ ତ ବର୍ତ୍ତମାନ ବିଜୁ ବି ଯାଉଛି।
ତାର ଲୋକାଲ।
This is cameraman.
Biju actually local ହେଲା, ବିଜୁ ଆକ୍ଚୁଆଲି ପୁରା ଲୋକାଲ, ତାର ବେଶୀ ଷ୍ଟାଇଲ୍ ଫାଇଲ୍ ନାହିଁ।
ଫଟଫଟ ପିନ୍ଧ, ଫଟଫଟ ଯିବ, ଫଟଫଟ ଆସିକି ଖୋଲିଦବ, ସରିଲା କାମ।
ଏମିତି ବ୍ୟାକ୍ ଚାବି ନେଇଛୁ, ବ୍ୟାକ୍ ଚାବିଟା
ହଁ, ନେଉଛି।
ସବୁ କଥାର ବାଇକ୍
କଦଳୀ ଗଛ ନେଇଛୁ।
ନା ନିଆ ହଉଛି।
ନଉନ, ଏତେ ବାଟ ଯାଉଛ,
ପଚାର ଦେଇ ଜେଜେମାକୁ।
ଆସ ପଚାରିବ।
ତମେ ଯାଅ ଜେଜେମା।
ନା, ତମେ ଆସ ପଚାରିବ। ତ ଆକ୍ଚୁଆଲି ପୁରା ବାହାରି ପଡ଼ିଛି। ଏତେ ଖାଉନଥିଲ। ଇଏ ବେବି ଯେ ଯିବ, ସେ କଦଳୀ ପାତି ନେଇକି ଯିବ ନା
ନା, ରାତି କରିବୁନି, ପଳେଇ ଆସିବୁ।
ନା ନା। ଓହୋ, ମୁଁ କହିଲି ତ ବାପ ଘରୁ ନେଇଥିଲା ନା। ନିଆ ହବନି, ନିଆ ହବନି।
ପଳେଇ ଆସିବୁ, ରାତି ବେଶୀ କରିବୁନି,
ହୁଁ, ନା ନା, ହଁ ଶୀଘ୍ର।
ରାତି କରିବୁନି।
5:30 ହେଇକି 6ଟା।
ଏ ତମକୁ ଏତେ ପଚାରିଦେଲି।
ହଁ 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 ହଁ,
ତମେ ସ୍ୟାଣ୍ଡେଲ ମାଡ଼।
ନା ଏଠି ଥାଉ,
ହଁ,
ଆସ। ତ ଆକ୍ଚୁଆଲି ମା ଆକ୍ଚୁଆଲି ସକାଳେ ଖାଇନଥିଲେ, ତ ସେଥିପାଇଁ ଏତେବେଳେ ଖାଉଛନ୍ତି। ମାନେ ସକାଳୁ ମାନେ ଖାଇନଥିଲେ, ମାନେ ସକାଳୁ ମାନେ ଲେଟ୍ କରି ମାନେ ପଖାଳ ଖାଇଥିଲେ, ତ ଭୋକ କମ୍ ଥିଲା। ଓକେ, ତ ବାହାରି ଚାଲିଲେ। ଆକ୍ଚୁଆଲି ମା, ଗୋଟେ ଗଛ କେମିତି ଭାଙ୍ଗିଲା ଲୋ? ଏ ଦିଦି, ଏଠି ଗଛ କେମିତି ଭାଙ୍ଗିଲା? ଏ ସୁଦନା ଅଠା ଗଛ। ଦିଦି, ଗଛ କେମିତି ଭାଙ୍ଗିଲା ଏଠି? ସେଠି ଗଛ ଭାଙ୍ଗି ଯାଇଛି, କେମିତି ଗଛ ଭାଙ୍ଗି ଯାଇଛି?
ଗଛ
ହଁ ହଁ, ସେଠି।
ଆମେ ଉଛ ହନୁ ଭାଙ୍ଗିଦେଲା ଯେ।
ହଁ ମା, ଏତେ ବଡ଼ ଗଛଟା ଭାଙ୍ଗିକି ଗଳି ପଡ଼ିଲା। ଇସ୍, ବାହୁବଳି ବାହୁବଳି, ଧର ଧର ଧର।
ଆଣିତେ ହବ, ଦାଉଲା ଆଣିତେ ହବ।
ହେ ଏ ନା, ତମେ ମୁଁ ଧରିଲେ ଉପାଡ଼ି ଯିବ।
ଏ ଦାଉଲା, ଦାଉଲା ନହେଲେ ହବନି ନା।
ହେ ହବନି। ଏ ହେ, ବିଜୁ ଆସୁଛି।
ଦାଉଲା ହେଲେ ଯାଇକି ହବ, ସେ ଭାଙ୍ଗିକି
ବିଜୁ ଆସିଲେ ଏକା ଫମ୍ପାଡ଼ି ଦେବ।
କାଇଁ ଦେଖି ଏ କି ମାଗୁ।
ଓକେ, ଚାଲ, ବସ ବସ ବସ।
ଏ ଚପଲ ମାଡ଼ିଯିବ, ଭଲ ଲାଗୁନି। ସାର୍ଟ ସହିତ
ହେଇଛି ନା? ଓକେ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହା।
ଚାଲ ଚାଲ ଚାଲ।
ଦେଖିବୁ, ଭେରାଇଟି ଦେଖିବୁ, ଭିଡ଼ିଓଟା ଭାଇରାଲ ହବ ସମସ୍ତେ।
ପଳେଇଲେ।
ହଁ, କ୍ରିକେଟ ମ୍ୟାଚ୍।
ନା, ସିନ୍ଟା ଦେଖିତେ ଭଲ ଲାଗୁଛି ଏପଟେ।
ତାପରେ ହାଟ ସକାଳେ ମାନେ ହାଟ। ହଁ, ଗଛଟା ରହିଲେ ଆହୁରି ସୋ ଲାଗୁଛି ଏଇଠି ତ। ବୁଝିଲ, ଆମେ ଶାଢ଼ୀ ଦେଖତେ ଆସିଥିଲି ଗଛ।
ହଁ, ସାଢ଼େ ଦେଖିତେ ଯାଇଛ ନା? ଗରମ ପବନ କାଢ଼ିକି ଫୋପାଡ଼ି ଦଉଛି। ଆଇଲା ଏସି, ଏସି ଫିଟ୍ ହେଇଗଲା।
ଦେଖ।
ହେ ଭାଇ, କୁଟ।
ହୁଁ। ମାଟି ଗରମ ହେଇଯାଇଛି।
ବାହାଘର ତ ବହୁତ ଶାଢ଼ୀ ଆସିଥିବ, ଏବେ ଟିକେ ଅଲଗା ସିଲେକ୍ସନର ନିଅ ଆଉ।
ଆଉ ଟିକେ ଭଲ, ଆଉ ଟିକେ ଭଲ। ଏଇଟା ଦେଖ ଟିକେ, ମତେ ନା ପଟେ ତଳ ଥାପଟା ବାଇଗଣ କଲରଟା ହଁ।
ଇଏ ବି ଦେଖ।
ବ୍ଲାକ୍ ହେଇଯିବ।
ଆଜ୍ଞା।
ବ୍ଲାକ୍ଟା ଅଶୁଭ ମା।
ବ୍ଲାକ୍ ଅଛି, ଏ ବ୍ଲାକ୍।
ଇଏ କଲା ବ୍ଲାକ୍ ଦେଖି।
ହଁ, ପିନ୍ଧି ଅଛି ତ।
ହଁ, ନାଇଁ, କିଛି ଅସୁବିଧା ନାହିଁ।
ହେ, ପିନ୍ଧି ଯଦି ଥିବନି ପୁଣି କ'ଣ କରିବ? ରିଟର୍ନ କରିବ।
ପୁଣି ଆଉଥରେ ଆସିବ, ଆଉ ଗୋଟେ ନିଅ, କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ବି ଦେଖ, ଇଏ ବି ଭଲ ଅଛି।
ଭାଉଜ, ଜଲ୍ଦି ଜଲ୍ଦି ବାଛ।
ତମ ଭାଇ ଅଛି।
ଏତେ ଶାଢ଼ୀ ଆଇଲାଣି, ବାଛିବ?
ଭାଇ ଅଛି, ସେଗୁଡ଼ା ଦେଖ, ସେଗୁଡ଼ା ଅଛି, ସେଗୁଡ଼ା ଅଛି।
ନାଇଁ, ଯୋଉଟା ନାହିଁ ସେଟା କହୁଛି ଦେଖ।
ଏଇଟା ଭଲ ଲାଗୁଛି।
ତମକୁ ଯୋଉଟା ଭଲ ଲାଗୁଛି ନେଇଯାଅ।
ଆଉ ତ କିଛି ନାହିଁ।
ଏ କଲର୍ ମୁଁ ଜାଣିନି ତମକୁ ଯୋଉଟା ଭଲ ଲାଗୁଛି। ଆଉ କିଛି ନାହିଁ, କଲେକ୍ସନ୍ ଆଉ।
ସବୁ ଅଲଗା ଅଲଗା ଅଛି। ଇଏ ଡିଜାଇନ ବି ଅଲଗା ଅଛି।
ସେ ରେଟ୍ଟା ଦେଖ ଦେଖି। 50ଟା।
ଇଏ ବି ଦେଖ, ଏ କପଡ଼ା ଗୁଡ଼ା ପୁରା ସାଇନିଂ ଅଛି। ଇଏ ବି ଦେଖ, ଇଏ ବି ହବ।
ବାହାର କରିଦିଅ, ପାଖାପାଖି ବାହାର କରିଦିଅ। ଏଇଟା ଆମେ ଆରଥର ଦେଖିକି ଯାଇଥିଲେ।
କୋଉଟା ଏଇଟା?
ହଁ, ନେଇ ବୋଲି ଦେଖିକି ଯାଇଥିଲା।
ନେଇ ଗଲାଣି। ଏଇଟା ପିନ୍ଧିଲେ କିନ୍ତୁ ଭଲ ଲାଗିବ।
ନା, ଏଟା ଭଲ ଲାଗୁଛି, କିଛି ନାହିଁ। ମୁଁ ଏଇଟା ଦେଖିକି ଯାଇଥିଲି, ନେବି ବୋଲି କହିଥିଲି, କିନ୍ତୁ ତମେ
ପୁରା ହେଭି ବି ଲାଗିବ, ବଢ଼ିଆ ବି ଲାଗିବ।
ନଉନ, ନାଇଁ ନିଅ,
ନା, ଶାଢ଼ୀ ନେଇଗଲ।
ମାନେ ପୁରା ଫୁଟିକି ଦିଶୁଥିବ ଶାଢ଼ୀ।
ନାଇଁ ନିଅ ଏଇଟା। ଓହୋ, ଏଇଟା ଶୁକ୍ର ତମେ କହିଥିଲ ନା?
ଏଇଟା ବହୁତ ପତଳା ନା ଏଟା?
ଭିଡ଼ିଓରେ ଥିଲା।
ସବୁ ପତଳା କପଡ଼ା, ଯେତିକି କପଡ଼ା ବର୍ତ୍ତମାନ ସବୁ ପତଳା।
କଲର୍ ଗୁଡ଼ା ଭଲ ଲାଗୁନି।
ଭଲ ଲାଗୁନି?
ଲାଗୁଛି କଣ?
ଏଇଟା ନିଅ।
ଓକେ, no problem.
ନା, ଏଇଟା ବାଛିଥିଲ, ଏଇଟା ନେଇଯାଅ।
No problem.
ସାଙ୍ଗେ ସାଙ୍ଗେ ଚଏସ୍ କର, ଟାଇମ୍ ନାହିଁ।
No problem.
ସେଟା ଖୋଲା ହେଇଥିଲା।
ନାଇଁ, ଏ ଶାଢ଼ୀ ଏମିତି, ଏ ଶାଢ଼ୀ ଏମିତି, ସବୁ ଶାଢ଼ୀର ବନ୍ଧା ହେଇଛି, ଶାଢ଼ୀର ବନ୍ଧା ନାହିଁ।
ଦେଖିପାରୁଥିବ।
ଏପଟେ ଦେଖ।
ଷ୍ଟୋନ୍ କାମରେ ହେଇଛି।
ସେଟା ନବ?
କ୍ୟାମେରା ଟିକେ କଲର୍ ଟିକେ ଅଲଗା ହେଉଛି।
ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଦିଅ।
ମତେ ଏଇ ଦୁଇଟା ଭଲ ଲାଗୁଛି। ଏଇଟା ଗୋଟେ, ଏଇଟା ଗୋଟେ।
ଦିଟା ଦେଇଦିଅ।
ଏଇଟା ବି ଭଲ ଲାଗୁଛି ନା?
ଓଇ, ଦିଟା ଭଲ ଲାଗୁଛି, ମୁଁ ଦିଟା ଦିଅ।
ଏଇ ଦୁଇଟା ଭଲ ଲାଗୁଛି। ତାପରେ ତମ
ଏଇଟା ଟିକେ ବେଶୀ ଗ୍ଲୋଇଂ କରୁଛି ଭାଇ, ଯାହା କ୍ୟାମେରାରେ ଟିକେ ବେଶୀ ଗ୍ଲୋଇଂ ଆଣୁଛି।
ହଁ।
ଆଣୁଛି, ଭଲ ଆଣୁଛି।
ହଁ ନା, ଏଇଟା ନେଲେ
ଜଲ୍ଦି ଜଲ୍ଦି ଚଏସ୍ କରନି।
କେତେ ନବ? 2 ମାସରେ ପଡ଼ୁଛି।
ହଁ,
ସବୁ ଏତ ଖାଲି ନୂଆ ନୂଆ ପିନ୍ଧିବ, କିଛି ନାହିଁ।
ଲାଷ୍ଟ ନେଇଯାଇ ରାସ୍ତାରେ ବିକିଦେବ, ସେଠି କାଗଜପତ୍ର ହବ।
ତମେ ପ୍ୟାକିଂ, ଭାଇ ପ୍ୟାକିଂ କରିଦେଲା ଭାଉଜ।
ହେଇଛି ପସନ୍ଦ, ଚାଲ।
ଏଇ ଚାଲ, ଜଲ୍ଦି ଆସ, ଚାଲ ଚାଲ, ଉଠ, ଜଲ୍ଦି ଜଲ୍ଦି ଜଲ୍ଦି।
ଫାଇନାଲି ହେଇଗଲା ଶାଢ଼ୀ ଆମର ପସନ୍ଦ।
ସେଇଟା ବି ନେଇଯାଅ।
ହଁ, ନା ନା, ସେଟା ପରେ ନିଆହବ, ଥାଉ, ଚାଲ।
କୋଉଟା? ନା ନା। ଆସ।
ଭାଉଜ, ହବ ନା?
ହୁଁ।
ହବ ନା?
ଷ୍ଟୋନ୍
ସେଇଟା ମଗେଇ ଉଠି ଯାଉଛି।
ନବନି?
ନା ନା, ମାନେ ବହୁତ ଉଠିଛି, ଦେଖୁନ। ଏମିତିରେ ମୋର ଗୋଟେ ପିଙ୍କ କଲର୍ ନାହିଁ ନା?
ବେଶୀ ଷ୍ଟୋନ୍ ଅଛି ମାନେ ଷ୍ଟୋନ୍ ଉଠିବ ନା।
ଏମିତି ମୋର ପିଙ୍କ ନାହିଁ ନା, ଗାର୍ଡ଼ ପିଙ୍କଟା।
ହୁଁ, ତାହେଲେ ସେ ଇଏ ସେଟା ନବ ନା ସେଟା?
ତମକୁ ସେଇଟା ଭଲ ଲାଗୁଛି, ସେଇଟା ଦେଖ।
ମତେ ଏଇ ଦୁଇଟା ଭଲ ଲାଗୁଛି।
ଆଉ ଦେଖିବା ସେଟା ଦେଖିବା, ନ ଆଉ ଗୋଟେ ନେଇଯିବ। ଯାଅ ଯାଅ, ତମେ ଯାଅ, ଯାହା ପାରୁଛ ନେଇ ଆସ।
କୋଉଟା ସେଟା ଆଣିବ ତ? ଷ୍ଟୋନ୍ ଉଠିଯାଇଛି ଟିକେ ନା?
ପାଣ୍ଠଟା ଟିକେ ବେଶୀ ଚୁମକି ଉଠି ଯାଉଛି।
ଷ୍ଟୋନ୍ ବି ବେଶୀ ଅଛି।
ହଁ, ଏଇଠି ଗୋଟେ ସେଦିନ ଶାଢ଼ୀ ଥିଲା ବ୍ଲାକ୍ କଲର୍, ଦୋକାନୀ କାଇଁ?
ଦୋକାନୀ ସେଠି ଠିଆ ହେଇଛି।
ଏଇଠି ଗୋଟେ ଶାଢ଼ୀ ଥିଲା ନା ବ୍ଲାକ୍ କଲର୍, କାଇଁ?
ଆସ ଆସ, କ'ଣ କହୁଛି, ଆସ। କ'ଣ ବ୍ଲାକ୍ କଲର୍ ଶାଢ଼ୀ ଥିଲା?
ଏଇଠି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଥିଲା, ଦେଲେ ଲୋକ ସେଲିଂ କର, ମାନେ ସେଲିଂ ହେଇଛି କି ନାହିଁ କି ଏଇଟା?
ପୁରା ବ୍ଲାକ୍।
ନେଇ ପଳେଇ ଆଇଛି।
ନା, ଫାଇନାଲ୍ କର, ତାପରେ କହିବ।
ତ ମୁଁ ଜାଣିନି, ତମକୁ ଏଇଟା ଭଲ, ସେଇଟା ଦିଅ।
ଏଇଟା ଠିକ୍ ଥିଲା, ଏଇଟା କିନ୍ତୁ ବହୁତ ଉଠୁଛି, ଜାଣିଛ ନା?
ଉଠି ଯାଉଛି ବହୁତ, କରିବ।
ଚିକାଟା ବହୁତ ଉଠୁଛି ଏଟା, ମାନେ ଷ୍ଟୋନ୍ ଗୁଡ଼ା ସବୁ ଉଠିଯାଇଛି।
ଏଇଟା ବେଷ୍ଟ ହେଇଛି କିନ୍ତୁ କଲର୍ଟା।
କିନ୍ତୁ ଏଇଟା କଲରିଂଟା ଭଲ ଲାଗୁନଥିଲା।
ହଁ।
କଲରିଂ ଭଲ ଲାଗୁନଥିଲା, କିନ୍ତୁ ଉଠି ହେଉଛି, କ'ଣ କରିବ?
ଏଟା ନବ?
ମୁଁ ଜାଣିନି କେମିତିଆ।
ଏଇଟା କଲର୍ଟା ବେଷ୍ଟ ଅଛି।
କିଏ
ଏମିତି ଏମିତି ଏଇଟା ଅଛି, ଏଇଟା ନ ଯାହା ହବ ନିଅ।
ହଉ, ଏଇଟା ନିଅ।
ପିଙ୍କ କଲର୍ ତମ ନାହିଁ ଗୋଟେ ବି ନା ଅଛି କି?
ଏଇଟା ଗୋଟେ ଶାଢ଼ୀଟା ପିଙ୍କ କଲର୍ ଅଛି, ଗାର୍ଡ଼ ପିଙ୍କ ପୁରା ଏମିତି।
ପିଙ୍କ କଲର୍ ଅଛି କି ତମର? ନା, ଏଇଟା ଫିକା ପିଙ୍କ ନା, ଏଟା ଫିକା ପିଙ୍କ, ଏଟା ଭଲ ହବ। ନିଅ, ଡିଫରେଣ୍ଟ ଡିଫରେଣ୍ଟ କଲର୍ ନିଅ, ମ୍ୟାଚିଂ ମ୍ୟାଚିଂ କରିକି। ଭାଇ ଗୋଟେ ଏମିତି ପିଙ୍କ କଲର୍ ଡ୍ରେସ୍ ଆଣିକି ଦେଇଦେବ ହେଲା, ମ୍ୟାଚିଂ କରିକି।
ତମ ବାହାରେ ଗୋଟେ ଏମିତି ଟି ସାର୍ଟ ଅଛି।
ହଁ, ଏ ତ ମ୍ୟାଚିଂ ହେଇଗଲା, ମ୍ୟାଚିଂ ହେଇଗଲା।
ଟି ସାର୍ଟ ଯାକ ତମକୁ ଗୋଟେ ଡ୍ରେସ୍ ନିଅ ଏମିତି ପିଙ୍କ କଲର୍।
ନା ନା।
ନା, ତମ ଟି ସାର୍ଟ ଅଛି, କହିଦିଅ।
ହଁ, ଟି ସାର୍ଟ ଅଛି।
ହଁ, ସେଭିଂ କର।
କିଟା ଅଛି କୁହ ତ?
ଏଇଥର ନେଇ।
ହଁ, ମୁଁ ଜାଣିଛି ନା ତାହେଲେ।
ଏଟା କେ କଲର ନବୁ କହ?
Pink colour.
ତ ଫ୍ରେଣ୍ଡସ୍, ଫାଇନାଲି ଆମର କିଣାକିଣି ସରିଗଲା। ଏବେ ଦେଖେଇଦା। ଓକେ, ଏବେ ଚାଲ ଟିକେ କିଛି ଷ୍ଟେସନାରୀ ସଜ ଅଛି, ସେତିକି ନେବା, କଳମ ଗୋଟେ ଲେଟ୍ରେ ଯିବ। ଆଉ ଚାଲ
ସେପଟେ ବୁଲିକି ଆସୁନ।
ଚାଲ, ଆମେ ଏପଟେ ଯିବା।
ତାହେଲେ ଚୁଡ଼ି ସେଟ୍ ଦିଅ, ତିନିଟା ନେବି। ଶାଢ଼ୀଟା ଦେଖ, ତାହେଲେ ସେଇ ହିସାବରେ ଚୁଡ଼ି ଆଡ଼ କରିବ ହେଲେ ମାନେ। ଏ ମା, କି ଚୁଡ଼ି ଆସିଛି, ସବୁ ନେଇ ପଳେଇବି।
ଶାଢ଼ୀ ହିସାବରେ ମ୍ୟାଚ୍ କରିକି ଚୁଡ଼ି ନିଆ ହବ।
କେତେ ଅଛି?
ଡଜନ ଧରିଆ। ହଁ, ନେଇ ପଳେଇବି ସବୁ।
ୱାଓ,
ପଇସା ଟିକେ ସର୍ଟ ଅଛି ନହେଲେ।
ସବୁ ସାମ୍ନାରେ ରଖିଛ, ଏମାନେ ସବୁ ନେବୁ।
ହଁ, ସେଟ୍ ପୁରା ମ୍ୟାଚ୍।
ମ୍ୟାଚିଂ କରିକି।
ହଁ, ମ୍ୟାଚିଂ କରିକି ନନେଲେ ଚଳିବ।
ଆକ୍ଚୁଆଲି ପାଖରୁ ଆମର ଶାଢ଼ୀ ଆସିଲା ତ ପାଖରୁ
ହଁ, ନିହାତି।
ଏଇଠି ଦେଖୁନ, ଏଇଟା ଦେଖ।
କଣ ଭଲ ଅଛି
ମୋଟା ମୁଣ୍ଡ।
ମୁଟା ମାନେ ଆଗରୁ ଯେମିତି ଏଇ ଆଗରୁ ପିନ୍ଧିଲା
ନା କଲର୍ ସବୁ
ମୋ ତା ମୁଣ୍ଡ କେମିତି ହଲୁଛି।
ଏଇଠି ଦେଖ।
ହେଇ ଦେଖ, ଏଇ ଭାଇ, ଏଇ ଦେଖ,
ୱାଓ, ପୁରା ମ୍ୟାଚିଂ,
ହଁ, ମ୍ୟାଚିଂ
ପୁରା ମ୍ୟାଚିଂ
ପୁରା ମ୍ୟାଚିଂ ସାଇଜ୍।
ହେଲା। ଆଉ ଏକା
ହେଇଯିବ ନା କହୁଛୁ?
ହେଇଯିବ ତ?
ଏକା ବେଳେ ମ୍ୟାଚିଂ।
ହଁ, ହେଇଯିବ।
ଆହୁରି ପୁରା ବସେଇ
ବାର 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 କର। ଏଇଟା କେତେ ଆସିବ?
ପୁରା।
8,000 ବଡ଼ ଅଛି।
ଆରେ ଦେଖୁନ, ଭଲ ଲାଗୁନି ତ? ନାଇଟ୍ ପାଇଁ ଭଲ ଲାଗୁନି, ଭଲ ଲାଗୁନି ତ ନେମିରା? କିନ୍ତୁ ପ୍ରାଇସ୍ ତ ସେଇ ହିସାବରେ ଆମେ ନହେଲେ ନେବେନି, ବଜେଟ୍ ସର୍ଟ ଅଛି।
ହୁଁ, ଲାଇଟ୍।
180 ଟଙ୍କା ଦେଖିବା।
ନା, ଢେର କହୁଛ, ଢେର କହୁଛ, କମ୍, ଆହୁରି କମ୍ କରିଦେଲେ।
ଜିନିଷ କାଢ଼ି ଦେଖ ଆଗେ।
ଜିନିଷ କାଢ଼ିକି ଦେଖିବା କିସ? ପଇସା ସର୍ଟ ଅଛି ନା।
ପଇସା କଥା କହ ନାହିଁ।
ହୁଁ,
ଜିନିଷ ଭଲ
ଏଇଟା ତ ମ୍ୟାଚ୍ ହେଇଗଲା ଗୋଟେ ଥର।
ଦାମ ଲାଗିବ।
ଭଲ ପୁରା ମ୍ୟାଚିଂ।
ନାଇଁ, ପୁରା ମ୍ୟାଚିଂ ଅଛି। ଥିଲା ଯୋଉ
ତ ଭାଗ୍ୟଟା ଭଲ ଥିଲା।
ଖାଲି ଗୋଟେ ମାତ୍ର ବାସ୍। ଦେଖ, ଏଇନା କହିବ ମୋତେ
ଆଉ ଭଲ
ହଁ, ବସିଛି।
ହେଲା।
ଲାଗୁନି?
ହୁଁ, ଏଇଟା ବେବିର ହାତ।
ନେମି ନହେଲେ ବେବି ରାଜା ନେମି।
ହଁ,
ବେବିର ନା
ଏଇଟା ବେବିର ହାତ।
ହଁ, ନେମି ତ, ନେମି।
ଲୋକ।
ହଁ।
ହଁ, ଆଉ ହେଲା ଇୟରିଂ ନା, ଇୟରିଂ ନେବିନି, ଏଇଟା ଅଛି ଗୋଲ୍ଡ। ମାନେ ସିମ୍ପଲ୍ ଟିକେ ଲଙ୍ଗ ଭଳିଆ ମଙ୍ଗଳସୂତ୍ର ଭଳିଆ ଟିକେ ନେକଲେସ୍ ଦବ। ମାନେ ମଙ୍ଗଳସୂତ୍ର ଭଳିଆ ଏମିତି ବଡ଼ ଥିବ ଏଇଠି, ଆଉ ଟିକେ ଚେନ୍ ଭଳିଆ ଟିକେ ସିମ୍ପଲ୍ ଦେବ।
ନେକ୍ଲେସ୍
ବେଶୀ ବି ହାଇ ଷ୍ଟାଇଲ୍ ନୁହେଁ, ନବା ଯାଏ।
ଭାଉଜ, ନେଲ୍ ପଲିସ୍ ମ୍ୟାଚିଂ ଅଛି ତ?
ତମେ ଦେଖ, ତମେ ଦେଖ।
ହଁ, ନେଲ୍ ପଲିସ୍ ମ୍ୟାଚିଂ ଅଛି।
ହଁ,
ମାନେ ଲମ୍ବା ହାର ଆଉ
ନା ନା ନା, ମଙ୍ଗଳସୂତ୍ର ବ୍ଲାକ୍ ଚେନ୍ ବାଲା ବା ପୁରା ମୋଟା ବାଲା ଦେଖ। ନେଇକି ଧରୁନ।
ସବୁ ନେଇଥିଲେ ସେଟା ଟିକେ ଦାମିଆ ବାଲା ନା, ଏତେ ଦାମ
ଦେଖ ଦେଖ। ବାବା,
ଫାଇନାଲି ମାନେ କିଣାକିଣି ସବୁ ଚାଲିଛି।
ଦେଇ
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସବୁ ଜିନିଷ ସପିଂ ହେଲାଣି ହେଲା। ଏଠି ଦୁଇ ପ୍ରକାର ଚୁଡ଼ି ହେଲାଣି, ତାପରେ ସିନ୍ଦୁର, ଅଳତା, ଚୁଡ଼ି, ଲିପଷ୍ଟିକ୍, ସେ ହାର ଗୋଟେ, ଆଉ କ'ଣ ବାଛା ବାଛି ତାର ଚାଲିଛି ହେଲା।
ଦେଖି
ହୁଁ, ଦେଖି ଦିଆଯାଇଛି।
ମାନେ ଯଦି ନ ହବ ରିଟର୍ନ କରିଦେବ ହେଲା। ମା ପାଇଁ ଦେଇପାରିବ, ମାନେ ନ କଲେ ବି ନିଆଯାଏ ହେଲା।
ଦେଖ
ଏଇଟା ପତଳା ଆଉ ଟିକେ ଅଧିକ।
ହେଲା ତ? ଆଉ କ'ଣ ଅଛି? ଆଉ କ'ଣ ଅଛି?
ନା, ଆଉ ଏଇ ସଜ ଗୁଡ଼ା ନେଲେ ସରିଯାଇଛି, ଆଉ ନାହିଁ। ଆଉ ତ ଅଛି ସବୁ ଷ୍ଟକ୍।
ଏଇନା ଗୋଟେ ବନଉଛ।
ସରିଗଲା।
ଆଉ କିଛି ନାହିଁ ନା ସବୁ?
ନିଅନ୍ତୁ। ଆଉ ପାନିଆରେ କଲ, ପାନିଆ ଦିଅ। ଆଉ ଆଇନା ତ ନବନି, ମନା କଲ। ଆଉ ଏକ ପାଇଯାଉଛି।
ନେଲ୍ ପଲିସ୍, ନେଲ୍ ପଲିସ୍ ଅଛି, ଅଛି, ସବୁ ଷ୍ଟକ୍ ଅଛି।
ନା ନା, ଅଛି।
ଫ୍ରେଣ୍ଡସ୍, ଫାଇନାଲି ସମର ସବୁ କିଛି ବର୍ତ୍ତମାନ ସପିଂ ସରିଗଲା ଆମ ସାବିତ୍ରୀ ପାଇଁ। ଅଳ୍ପ କିଛି ସପିଂ ଥିଲା। ତ ଏବେ ମୋ ଜୋତା ମୁଁ କେଉଁଠି ରଖିଲି?
ଏଇଠି ତ।
ହଁ, ଏଇଠି ଅଛି।
ହୁଁ, ନୂଆ ଜୋତା ଜାଣିପାରୁନି।
ମୁଁ ଚିହ୍ନି ପାରୁନି, ନୂଆ ତ ପୁରା।
କିନ୍ତୁ ମୋ ଦେହରେ ଖୁସି, ମୋ ମାମା ସପିଂ ହେଇଗଲା, କିନ୍ତୁ ତମ ଦେହ ଦୁଃଖ, ତମ ପଇସା ସରିଗଲା।
ଇସ୍, ଏତେ ବୁଝ।
ହୁଁ,
ହଉ, କି କି ଖାଇବ ଖାଇ ପଳେଇବା।
ହଁ,
ତ ତା ଭାଇ ମାନେ ଭାଉଜ ମନ ଖୁସି, ତମର ପଇସା ସରିଗଲା।
ନା, ସରିବା କଥା ନୁହେଁ, ମୋ ଜିନିଷ ନେମି ନା, ତମ ସରିଯିବ ତ ମୁଁ ସରିବି
ହଉ ହଉ, ନବ। ଆଉ ତମେ ଗୋଟେ ବୋଲି ସାବିତ୍ରୀରେ ନବନି, କିଏ ନବ?
ନହେଲେ।
ଏ ଭାଇ, ଭାଇ, ଆଗ କଣ୍ଟେଣ୍ଟ ଜାଣିଛ ନା ତମର?
ହଉ ଚାଲ।
ମାନେ ଭାଇ ନଥିଲା, ମୋ ସାବିତ୍ରୀ କୁଆଡ଼େ ଗଲା, ପୁରା କାନ୍ଦି ହେଇଥିଲା।
ତାହେଲେ ଦେଖ, ମୁଁ ଦେଖି। ହଁ।
ହଉ, ଯିବା ନା?
ହଁ, ଚାଲ।
ଚାଲ, କିସ ଖାଇବ କିସ କୁହ?
ତମେ ଯାହା ଖାଇଛ ତ ସେ ଖାଇବା।
ମୋମୋ ଖାଇବ କି?
ନା ନା।
ଗୁପଚୁପ୍?
ନା, ମୁଁ ଜାଣିନି, ଯାହା ଖାଇଛ ସେ ଖାଇବ ଜଲ୍ଦି।
ଚାଟ୍?
ମୋମୋ, ଗୁପଚୁପ୍, ଚାଟ୍, ଏଇ ତିନିଟା ଭିତରେ କ'ଣ ଖାଇବ କୁହ?
ନା, ଚାଲ ବସିବା।
ହଉ ଆସ, ବାଇକ୍ ତ ଏଇଠି ଅଛି ଆଉ ବାଇକ୍ କାଟ।
ବାଇକ୍ ବାଡ଼ାବା, ବାଇକ୍ ବାଡ଼ାବା, ବାଡ଼ାବା।
ଚାବି କାହିଁକି? ମୁଁ ଚଢ଼ିନି, ମାର୍କେଟିଂ ଏରିଆଟା ଅଛି।
ତମେ ପାରିବନି।
ହୁଁ।
କଣ ଖାଇବା ଆଜି?
କ୍ୟା?
କଣ ଖାଇବା? ଘର ଖାଇ ଖାଇ ବାହାରେ ଖାଇତେ ଇଚ୍ଛା ହଉନି।
ପଳେଇବା।
ଖାଇବା ଆଜି କିଛି ନାହିଁ ଯେ କରିବା ଘରେ ବସି। ହଁ, ଘରେ ଖାଇ ବାହାରେ ଖାଇତେ ଇଣ୍ଟରେଷ୍ଟ ହଉନି।
ହଁ,
ଘରେ ତ ଗୋଟେ ତିଆରି କରି ଖାଇବା, ଘର ସେଗୁଡ଼ା ଆସିକି ବାହାରେ କିଣିକି ଖାଇବା କେମିତି ଲାଗିବ?
କିସ ଖାଇବ କହୁନ?
ଜାଣେନି।
ହଉ, ଗୁପଚୁପ ଖାଇବି ଚାଲ।
ହଁ, ବସ। ମୁଁ ବସିଛି। ହଁ, ବସ, ଜାଗା ହଉନି, କାଳେ ପଡ଼ିଯିବ ହେଲା।
ବସ ନା।
ହୁଁ, ଚାଲ।
ଏଗୁଡ଼ା ଆମେ ଘରେ ତିଆରି କରି ଖାଇଦେବା।
ବୁଝିପାର।
ଏଇଟା କଣ ପାଇଁ?
ରେଡ଼ି ହେଉଛି ଆଉ।
ହଁ, ଇଏ ହେଉଛି ଗରମଟା ଅଛି ନା, ସେଥିପାଇଁ ଟିକେ ଲେଟ୍ କରିକି।
ହଁ, ଲେଟ୍ରେ ଆସିବ ତ।
ଲେଟ୍ରେ ବି ଆଇନି, ଲେଟ୍ରେ ବି ଗୋଳଉଛି। ଘରୁ ଆଇଲା ତ।
ହଁ।
ଦୁନା ଦୁନା ଦେଇଦିଅ, ଆମେ ଖଟା ପାଣି ଖାଇତେ ଆସିବୁ।
ହଁ, ଦଉଛି ଦେଲା ମାନେ ଫାଟି।
ଖଟା ପାଣି ଖାଇବା ଧୁନା ମାଗି ଦଉଛି।
ସେଇଟା ଗୋଟେ ଅପୂର୍ବ ଜିନିଷ।
ହୁଁ।
ଗୁପଚୁପ, ଗୁପଚୁପ, ଗୁପଚୁପ।
ଲୋକ ଚାଲି ଆଇବ, ଭାଇଙ୍କ ସେଲ୍ ଡବଲ ହେଇଯିବ, ଗୁପଚୁପ ସର୍ଟ ହେଇଯିବ।
ଗୁପଚୁପ। ଆସ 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 ଆସ, ସରିଗଲା, ସରିଗଲା, ସରିଗଲା।
ଗୁପଚୁପ କେତେ ଟଙ୍କା?
ଏ ତମେ ଏଠି ପଳେଇ ଆଇଛ?
5 ଟଙ୍କାରେ ଗୋଟେ।
ଏଁ।
ଝିଅ ପିଲାଟା ବିକ୍ରି ଅଧିକା ରେଟ୍ କହିବି ନା।
ଇସ୍।
ଝିଅ ପିଲା ବିକିଲା ମାନେ ଅଧିକା ରେଟ୍।
ଆଉ ତାହେଲେ
ନା, ଝିଅ ପିଲା ବିକିଲେ ଅଧିକା ରେଟ୍ କହିଲେ ବି ଲୋକ ଯିବେ ନା।
ହଁ।
ଆସିବ ନିହାତି ନା, ଏବେ ସେଲିଂ ଭଲ ହବ।
ଗରାଖ ଚାଲିବେ।
ହଁ।
ତାହେଲେ ଗୋଟେ କାମ କରିବ ହେଲା ଭାଉଜ, ଏଇଠି ତମେ ଗୋଟେ ଷ୍ଟଲ୍ ଖୋଲିଦବ।
ହୁଁ।
ଭାଉଜ ପୁରା ଧନ୍ଦା, ମାନେ ଧନ୍ଦା ପୁରା ଷ୍ଟପ୍ ହେଇଯିବ।
ଏମିତି ହାକିବ 5 ଟଙ୍କା ଗୋଟେ।
ଲୋକ ଆସିବ, ସତ କଥା କହୁଛି, ମୁଁ ପୁରା ଗ୍ୟାରେଣ୍ଟି ଦେବି।
5 ଟଙ୍କା ଗୋଟେ।
ହଁ, ଲୋକ ଧରୁନି।
ହଁ ରେ।
ଲୋକ ତ ଆଗେ ଆସିବ ନା।
ସନ୍ଧ୍ୟା ହେଲାରେ।
ସନ୍ଧ୍ୟା ହେଇଗଲା।
ହଉ ହଉ, ସେ ଅଛି, ମାନେ ଯୋଉ ବେଶୀ ବି ସନ୍ଧ୍ୟା ହେଇନି।
ହୁଁ।
ବାସ୍, ରେଡ଼ି ବର୍ତ୍ତମାନ ହେଇଗଲା, ରେଡ଼ି ହେଇଗଲା।
ଲଙ୍କା ପଡ଼ିଗଲା।
ଆଉ ଖାଲି ଖାଇବା ଯିବା ଆଉ ରାତି ହେଇଗଲାଣି ତ, ରାତି ବେଳେ ଘରୁ ବାହାରିଛୁ ନାହିଁ, ଖାଲି ପଳେଇ ଆସିଲେ ଟିକେ ଆଉ।
ହୁଁ। ହୁଁ।
ସପିଂ ପାଇଁ ପାଖରେ ବୋଲି ନା।
ହଁ।
ଭଲ। ତାହେଲେ ଆମ ଘରକୁ, ମୋ ଘର ମତେ ଛାଡ଼ି ଦେଇଥାଅ।
ଯିବ ତ?
ଏବେ ଯାଇତ ନାହିଁ।
ପଳେଇବ ତ?
ତୁମେ ଯିବ ଯାଇକି କେବେ?
ଶୁକ୍ରବାର ଯିବେ ପୁରା।
ନା, ମଙ୍ଗଳବାର।
ଆଁ।
ମଙ୍ଗଳବାର ଯିବି, ନହେଲେ ବୁଧବାର ଯିବି।
Date change.
Date change ହେଇଗଲା, ମନ ଦୁଃଖ ଯା।
ସାବିତ୍ରୀବ୍ରତ ଅଛି ନା ସୋମବାର।
ହୁଁ।
ତ ସୋମବାର ଯିବାକୁ ଆସିବି ଯାଇକି।
ରେଡ଼ି ଅଛି, ଖାଲି ଖାଇବା ଯିବା।
ଏଇଟା ଖାଲି ରେଡ଼ି ଅଛି, ଖାଲି ଖାଇବା କଥା ଆଉ।
ହଁ।
ଆମ ଘରେ ଖଟା ପାଣି ଏମିତି ହଉନି।
ଘରେ ଏମିତି। ହଁ, ତମେ ଖଟା ପାଣିରେ କ'ଣ କ'ଣ ମିଶ କୁହ ଦେଖି।
ହେଇଗଲା, ରେଡ଼ି ହେଇଗଲା।
ଭାଉଜ ଟେଷ୍ଟ ଚାଲିଗଲେ।
ହଁ।
କାକୁଡ଼ି ଦିଅ।
କେମିତି ହେଇଛି?
ଏକ ନମ୍ବର।
ଏକ ନମ୍ବର।
ହଁ।
ଲଙ୍କା ଅଧିକା ଦେଇନି କି?
ନା ନା।
କଞ୍ଚା ଲଙ୍କା ଦେଇନି, ଦେମିନି
ନା, ଲଙ୍କା ମତେ ଦବନି, ଲଙ୍କା ମତେ ଦବନି।
ନା ନା, ଲଙ୍କା ବେଶୀ ଦିଅନି, ଥାଉ।
ନା ନା, ଦିଅନି। ଏଇଟା ରାଗ ହେଇଛି ନା, ଖାଇବା ଯଦି ପୁଣି କାନ୍ଦିବା ସମସ୍ତେ।
ଭାଉଜ କଣ ଲୁଚିକି ଖାଇଦେଲ?
ଠିକ ଅଛି ତ?
ହୁଁ।
ହଁ।
ହୁଁ।
ଇଏ କ'ଣ ଏଇଟା ସବୁ ପରେ ପୁଣି ଆଇସ୍କ୍ରିମ୍?
ହଁ, ନାଇଁ, ମୁଁ କେବେରୁ ଆଜି ନା କହିଲେ ମୁଁ ନେଇକି ଯିବି।
ହଁ,
ଆଉ ଆମ ଫ୍ରିଜ୍ ହେଇଗଲେ ସେ ଡବା ନେଇକି ଯିବି।
ଦୁଇଟା ନିଅ।
ହଁ, ବିଜୁ ଅଛି ଦେଇଛି ଧର।
ତମ ମନେ ନାହିଁ?
ନା, ବିଜୁ ଆସିବ ବୋଲି ମନେ, ଆମେ ଚାଲିକି ଦି ଜଣ ଆସିଥିଲେ, ମନେ ପଡୁନି।
ଓହୋ,
ଚାଲ।
ଏଇଟା ଧର।
ହଁ।
ନା, ସେଗୁଡ଼ାକ ପୁରେଇବା ନା।
ଇଏ ଚାଲ, ମୁଁ ଯାଉଛି ପେମେଣ୍ଟ କରିବି।
ହଁ।